ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। କାର୍ତ୍ତିକ ମାସ ପଳେଇଲା। ଆମ ହିନ୍ଦୁ ଧର୍ମରେ ଗୋଟେ ବହୁତ ବଡ଼ ମାସ, ଧର୍ମର ମାସ, ପୁଣ୍ୟର ମାସ ପଳେଇଲା। ଆମେ ଜୀବମାନଙ୍କୁ ବହୁତ ଦୟା କଲେ ଆଉ ଆମିଷ ବିଲକୁଲ ଛୁଇଁଲେନି, ବହୁତ ବଢ଼ିଆ କଥା। କିନ୍ତୁ ସାଙ୍ଗମାନେ, ୟା ପରେ ଯେଉଁ ଥଣ୍ଡା ସିଜନଟା ରହିଲା, ଆମର ମାର୍ଗଶିର ମାସ ହେଉ, ପୌଷ ମାସ ହେଉ, ମାଘ ମାସ ହେଉ, ଯାହା ବି ରହିଲା, ୟା ପରେ ଆମର ଆରମ୍ଭ ହୋଇଗଲା ଅଧର୍ମ ମାସ। କେମିତି କେ ୟା ପରେ ପୁରା ମେନ୍ ମେନ୍ ଭୋଜି ଗୁଡ଼ାକ ସବୁ ଅଛି। ଏବେ ଝିଅ ଦେଖା ଆରମ୍ଭ ହେଇଯିବ, ତାପରେ ନିର୍ବନ୍ଧ ହେବ, ତାପରେ ବାହାଘର ହେବ, ଝିଅ ଘର ପୁଅ ଘରକୁ ଯିବେ, ପୁଅ ଘର ଝିଅ ଘରକୁ ଆସିବେ, ସବୁଥିରେ ଚିକେନ୍ ମଟନ୍ ଖାଲି ମାଡ଼ ହେବ, ହେଲା କି? ତାପରେ ପୁଣି ଝିଅ ପୁଅ ପୁଣି ହନିମୁନ୍ ପାଇଁ ଯିବେ, ପ୍ରେମିକ ପ୍ରେମିକା ଭୋଜି କରିଯିବେ, ପରିବାର ଲୋକ ଭୋଜି କରିଯିବେ। ତାପରେ ନୂଆ ବର୍ଷ ଆସୁଛି, ଥଣ୍ଡା ସିଜନ୍ ସାରା ଲୋକମାନେ ଭୋଜି ଭାତରେ ବ୍ୟସ୍ତ ରହିବେ। ମାନେ ଗୋଟେ ଦୃଷ୍ଟିରୁ ହିସାବ କଲେ ସାଙ୍ଗମାନେ, ବର୍ଷକୁ ଆମେ ଗୋଟେ ମାସ ଯୁବମାନଙ୍କ ଉପରେ ଦୟା କଲେ, ଆଉ 11 ମାସ ତ ଖାଲି ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି ଖାଲି ମାଡ଼ ଆଉ।
ଖତମ।